ବାଲେଶ୍ୱର ଜିଲ୍ଲାର ଖଇରା ଥାନା ଅଧୀନ ସମ୍ପେଇ ଗ୍ରାମରେ ଥିବା ପୋଷ୍ଟାଲ କାର୍ଯ୍ୟାଳୟରେ ରବିବାର ଦିନ ରାତିରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିବା ଖଇରା ଥାନାରେ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ସମ୍ପେଇ ଗ୍ରାମରେ ଥିବା ପୋଷ୍ଟ ଅଫିସରେ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଅଫିସର ଚାବି ଭାଙ୍ଗି ନିଆଁ ଲଗାଇ ଦେଇଥିଲା। ତେବେ ସକାଳେ ପୋଷ୍ଟଅଫିସ ପାଖରେ ଥିବା ଏକ ତେଜରାତି ଦୋକାନ ଖୋଲିବାକୁ ଯାଇ ପୋଷ୍ଟଅଫିସ ଘର ଭିତରୁ ଧୂଆଁ ବାହାରୁଥିବା ଦୋକାନୀ ଜଣକ ଦେଖିବାକୁ ପାଇଥିଲେ। ପରେ ସେଠାକାର ପୋଷ୍ଟମାଷ୍ଟର ସସ୍ମିତା ଜେନାଙ୍କୁ ଏ ବିଷୟରେ ଜଣାଇଥିଲେ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରେ ପାଣି ଢାଳି ନିଆଁକୁ ଆୟତ୍ତ କରାଯାଇଥିଲା। ତେଣୁ ଏହି ଅଗ୍ନିକାଣ୍ଡରେ ପୋଷ୍ଟ ଅଫିସରେ ଥିବା ଆସବାବପତ୍ର ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେହି ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଥିବା ବେଳେ ଖଇରା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
କିଛି ଜାଣିନାହିଁ। ସକାଳୁ ମୋତେ ଲୋକ ଯାଇକି ଡାକିଲା ପରେ ମୁଁ ଆସିକି ଦେଖିଲା ବେଳକୁ ମୁଁ ଚାବି ପକେଇକି ଯାଇଥିଲି, କିନ୍ତୁ ଏଟାର ଚାବି ଥିଲାନି, ସେମିତି ଖାଲି କବାଟ ଆଉଜି ଯାଇଥିଲା। ଆମେ ଖୋଲିଦେଲା ବେଳକୁ ଗଡ଼ରେଜ ଭଙ୍ଗା ହେଇଯାଇଥିଲା। ଗଡ଼ରେଜ ଭାଙ୍ଗି ସେ ମୋର ଯେତିକି ସବୁ ରେକର୍ଡ଼ ପତ୍ର ସବୁ ଏଣେ ତେଣେ ପକେଇକି ସେଇଟା ଜଳୁଥିଲା। ଆମେ ଗାଁ ଲୋକ ସବୁ ମିଶିକି ଖାଲି ପାଣି ଢାଳିକି ଲିଭେଇଲେ। ତାପରେ ମୁଁ ଯାଇକି ଥାନାରେ ଏଫଆଇଆର୍ କରିକି ଆସିଲି।
ତ କିଛି ତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ପୋଡ଼ି ଯାଇଥିବ।
କାଗଜ ତ ସବୁ ସରକାରୀ କାଗଜ, ଏଗୁଡ଼ାକ ଆମର ତ କୌଣସି ପର୍ସନାଲି କାଗଜ ନୁହନ୍ତି। ଆଉ ସେଗୁଡ଼ାକ ସବୁ ତ ଆମେ ଆଉ କେଉଁଠି ଗଡ଼ରେଜ ଭିତରେ ଆମେ ରଖିଥିଲୁ, ତାକୁ ଖୋଲିକି ବାହାରେ ପକେଇକି ନିଆଁ ଲଗେଇଛନ୍ତି। ଆଉ କ'ଣ କରିବି ଆଉ?
ମାନେ ଆପଣ କ'ଣ ଭାବୁଛନ୍ତି, କିଏ ନିଆଁ ଲଗେଇଛି ନା କୌଣସି କାରଣରୁ ଲାଗିଛି?
କୌଣସି କାରଣରୁ ହେଇଥିଲେ ଗଡ଼ରେଜ କ'ଣ ପାଇଁ ଭଙ୍ଗା ହେଇଥାନ୍ତା? ଗଡ଼ରେଜ ତ ଭଙ୍ଗା ହେଇନଥାନ୍ତା ନା। ଗଡ଼ରେଜ ଯେହେତୁ ଭାଙ୍ଗିଛି, ତାହେଲେ ତ କିଏ ଗୋଟେ ପଶିଛନ୍ତି ନା। ମୁଁ ଚାହୁଁଛି ଯେ ସେଇ କିଏ ପଶିଛନ୍ତି ତାଙ୍କୁ।
ଘର ଖୋର୍ଦ୍ଧା।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।